ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀର ବନ୍ୟାଞ୍ଚଳ ବୁଲି ଦେଖିଲେ। କହିଲେ, କ୍ଷୟକ୍ଷତି ଆକଳନ ସହ ତୁରନ୍ତ କ୍ଷତିପୂରଣ ସହାୟତା ଦେବାକୁ ନିଆଯିବ ପଦକ୍ଷେପ। ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ବିଭାଗର କ୍ଷୟକ୍ଷତି ରିପୋର୍ଟ ମାଗିଲେ ପଞ୍ଚାୟତରାଜ ମନ୍ତ୍ରୀ। 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ହୀରାକୁଦର 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ମୁଣ୍ଡଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ। ହୀରାକୁଦକୁ ଇନଫ୍ଲୋ ହେଉଛି 3,73,000 କ୍ୟୁସେକ୍ ପାଣି। ବନ୍ୟାଜଳର ସଠିକ୍ ପରିଚାଳନା ଯୋଗୁଁ ଆଉ ଅଧିକ ଗେଟ୍ ନ ଖୋଲିବାକୁ ନିଷ୍ପତ୍ତି। ମହାନଦୀରେ ବନ୍ୟା ଆଶଙ୍କା ଟଳିଲା। ସଡ଼କ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ବଡ଼ ପଦକ୍ଷେପ। ଆଜିଠୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଜରିଆରେ ପ୍ରତ୍ୟକ୍ଷ ଇ ଚାଲାଣ। ଅତ୍ୟାଧୁନିକ ସ୍ୱୟଂଚାଳିତ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ରହିବ ନଜର। ଦ୍ରୁତ ଗାଡ଼ି ଚାଳନା, ଟ୍ରିପଲ ରାଇଡିଂ ହେଲମେଟ୍ ଉପରେ କଡ଼ା ନଜର। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବଡ଼ ଧରଣର ଲୁଟ୍। ବିଲ୍ଡରଙ୍କ ଘରୁ 1.5 କୋଟି ଟଙ୍କାର ସୁନା ଅଳଙ୍କାର ସହ ନଗଦ 5 ଲକ୍ଷ ଟଙ୍କା ଚୋରି। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଚୋର। ଅଭିଯୋଗ ପରେ କମିଶନରେଟ୍ ପୋଲିସର ତନାଘନା। ରାଜଧାନୀର ପ୍ରମୁଖ ଅଞ୍ଚଳରେ ଆବାସିକ ଘରେ ଚାଲିଛି ବେଆଇନ ବ୍ୟବସାୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ଟିଭ ହେଲା ବିଏମସି। ବିଭିନ୍ନ ସ୍ଥାନରେ ବେଆଇନ ବ୍ୟବସାୟିକ ପ୍ରତିଷ୍ଠାନ ଚିହ୍ନଟ, ସିଲ୍ ହେଲା ଦୋକାନ। କଥା ନ ମାନିଲେ ନିଆଯିବ ବୁଲଡୋଜର ଆକ୍ସନ। 3 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 3ରୁ 5 ତାରିଖ ଯାଏ ଓଡ଼ିଶା ଗସ୍ତ ସମୟରେ ଗଞ୍ଜାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ଭୁବନେଶ୍ୱରରୁ ଟ୍ରେନ୍ରେ ଯିବେ ବ୍ରହ୍ମପୁର। ମହାମହିମଙ୍କ ସୁରକ୍ଷା ନେଇ ଉଚ୍ଚସ୍ତରୀୟ ବୈଠକରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଶ୍ରାବଣ ପ୍ରଥମ ସୋମବାର ପାଇଁ କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ଭିଡ଼। ନଦୀରେ ଅଧିକ ପାଣି ଥିବାରୁ ଭକ୍ତଙ୍କ ସୁରକ୍ଷା ପ୍ରଶାସନର ପ୍ରାଥମିକତା। ମୁତୟନ ରହିଛନ୍ତି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ଫୋକସ୍ରେ ଜିରୋ କାଜୁଆଲିଟି। ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ସହିତ ପାରମ୍ପରିକ ଦୁଲଦୁଲି ବାଜାର ତାଳେ ତାଳେ ନାଚି ଉତ୍ସବ ପାଳନ। ଶୁଭେଚ୍ଛା ଜଣାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ।